ହଁ, ରଜ ଏଥର ବହୁତ ଭଲରେ ବିତିଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ବିନା ପୋଡ଼ପିଠାରେ ରଜ ତ ହେଉଛି ଅଧୁରା। ତ ଆଜି ମୁଁ ପୋଡ଼ପିଠାର ବହୁତ ସାରା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ସବୁଠୁ ଫାର୍ଷ୍ଟ ଟିପ୍ ହେଉଛି, ବିରି ଆଉ ଚାଉଳକୁ ପୁରା 5 ଘଣ୍ଟା ଧରିକି ବତୁରେଇବେ। ତାପରେ ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ ଯେମିତି ବିରି ଆଣଟା ଏଇଭଳିଆ ପାଣିରେ ଭାସୁଥିବା ଦରକାର। ଯଦି 5 ଘଣ୍ଟା ବତୁରେଇବେ ନା, ତାହେଲେ ଇଏ ଅଟୋମେଟିକାଲି ଭାସିବ। ଦେନ୍ ଏଥିରେ ଲୁଣ ପକେଇକି ୟାକୁ ଫର୍ମେଣ୍ଟ ହେବା ପାଇଁ ଏଗେନ୍ 5 ଘଣ୍ଟା ଛାଡ଼ିଦେବେ। ଦେଖିପାରୁଥିବେ କିଭଳି ଫର୍ମେଣ୍ଟ ହେଇଗଲା। ଏଥିରେ ଛେଚା ଅଦା, ତେଜପତ୍ରକୁ ଛିଣ୍ଡେଇକି ପକେଇଦେବେ। ଗୁଜୁରାତି, ଡାଲଚିନି ଏସବୁକୁ ଛେଚିକି ପକେଇ ପାରିବେ। କଟା ନଡ଼ିଆ ପକେଇବେ। ମିଠା ଯଦି ଚାହୁଁଛନ୍ତି, ଗୁଡ଼ ସେଇ ଅନୁଯାୟୀ ପକାନ୍ତୁ। ଆମ ଘରେ ବାଦାମ ପକେଇକି ଖାଇବାକୁ ଭଲ ପାଆନ୍ତି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ୟାକୁ ଗୋଳେଇ ନେବା। ଗୋଟେ ପ୍ୟାନରେ ଘିଅ ପକେଇକି ଅଧା ଆଣ ପକେଇବା ପରେ ନଡ଼ିଆ ପୁର ନହେଲେ ଛେନା ପୁର ଦେଇପାରିବେ। ଏଗେନ୍ ତାପରେ ଆହୁରି ଟିକେ ବାଟର ଦେଲା ପରେ କାଜୁ ଦ୍ୱାରା ୟାକୁ ସଜେଇ ଦିଅନ୍ତୁ। ଖଣ୍ଡ ଖଣ୍ଡ କରିକି ନଡ଼ିଆ ମଧ୍ୟ ଲମ୍ବା ଲମ୍ବା କରି କାଟିଛି, ତାକୁ ବି ପକେଇ ଦଉଛି। ମୁଁ ନା ବେଳେ ବେଳେ ଚେରି ବି ପକେଇ ଦିଏ, ମତେ ଭଲ ଲାଗେ ସେମିତି ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରିପାରିବେ। ୟାକୁ ଘୋଡ଼େଇ ଦେବା। 15-20 ମିନିଟ୍ ପରେ ଆମର ପୋଡ଼ପିଠା ରେଡି ହେଇଯାଇଥିବ। ଆପଣ ଚାହିଁଲେ ଏମିତି ଛୁରୀ ଭିତରକୁ ପୁରେଇକି ଦେଖିପାରିବେ ଇଏ ସିଝିଛି ନା ନାହିଁ। ତ ପୋଡ଼ପିଠା ଆମର ରେଡି ହେଇସାରିଛି। ଟ୍ରାଡିସନାଲ ପୋଡ଼ପିଠାଟା ତ ଆମର ଚୁଲିରେ ହୁଏ, 4-5 ଘଣ୍ଟା ଟାଇମ୍ ଲାଗେ, କିନ୍ତୁ ଇଏ ଟ୍ରାଡିସନାଲ ନୁହଁ, ଆମର ଇଏ କଡ଼େଇ ପୋଡ଼ପିଠା। ଆପଣମାନେ ଟ୍ରାଏ ନିଶ୍ଚିତ କରନ୍ତୁ।